କାଲି ସକାଳେ ମୋର ଗୋଟେ ସାଙ୍ଗ ଦେଖା ହେଲା, ମତେ କହିଲା, ଭାଇ, ମୁଁ ତମର ବହୁତ ବଡ଼ ଫ୍ୟାନ୍, ତମର ୟୁଟ୍ୟୁବରେ ପ୍ରାୟ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ତମେ ମାସକୁ ମିନିମମ୍ 25-30 ହଜାର କମଉଥିବ ନୁହଁ? ମୁଁ କହିଲି, ଆରେ ଭାଇ ଶୁଣୁ, ମିଲିୟନ ମିଲିୟନ ସିନା ଭ୍ୟୁ ଯାଉଛି, ତୁ 25-30 ହଜାର ଜମା ଇନକମ୍ ହଉନି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହଉଛି। ଆରେ ମୁଁ ଏଇନା ପୁରା ଫେମସ୍ ଟି। ମତେ ପରଦିନ ସକାଳେ ଫୋନ କଲା ଅନୁଭବ ମହାନ୍ତି, କହିଲା, ଆଉ ଭାଇ କ'ଣ କରୁଛ, ଆଉ ଟିକେ ଆମ ଇଲେକ୍ସନ ପ୍ରଚାର ଟିକେ ହବ। ମୁଁ କହିଲି, ନା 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 ନା, ରାଜନୀତି କଥା ମତେ କୁହନି। ଆରେ ଯାହା ନତେ ଅନ୍ୟ ଗତି ସିଏ କରେ ରାଜନୀତି। ମୁଁ ପୁରା ଡାଇରେକ୍ଟ ତାକୁ ଷ୍ଟ୍ରେଟ୍ ମନା କରିଦେଲି। ତାପରେ ସେ ଫୋନ କାଟୁ କାଟୁ ସବ୍ୟସାଚୀ ଫୋନ କଲା, ଆଉ କହିଲା, ଭାଇ, ଆଉ ଚିହ୍ନି ପାରୁଛ? ମୁଁ କହିଲି, କିଏ କହୁଛ କହିଲ? ନା ଭାଇ, ସବ୍ୟସାଚୀ କହୁଛି। ମୁଁ କହିଲି, ଓ ଓଡ଼ିଆ ହିରୋ? ନା ହଁ ଭାଇ, ଓଡ଼ିଆ ହିରୋ। ମୁଁ କହିଲି, ଆଉ କ'ଣ ହେଲା? ନା ଭାଇ, ତମ ଅର୍ଚିତା ଭାଉଜ ତମ ପାଇଁ ଟିକେ କଙ୍କଡ଼ା ତରକାରୀ କରନ୍ତି, ଆସ ଟିକେ ଖାଇବ ଟିକେ। ମୁଁ କହିଲି, କଙ୍କଡ଼ା ତରକାରୀ ଭାଉଜ କରନ୍ତି? ଆଉ ମତେ ନା ସାଙ୍ଗେ ସାଙ୍ଗେ ସଲମାନ ଖାନ ଇଲିଶି ତରକାରୀ କରିଛି ଡାକିଥିଲା, ମୁଁ ଗଲିନି, ଆଉ ତ କଙ୍କଡ଼ା ତରକାରୀ ଖାଇବାକୁ ଯିବି? ଫୋନ ରଖ। ଏତିକି କହି ଫୋନ କାଟିଦେଇଛି। ତାପରେ ଆମର ଫୋନ କଲା ସିଦ୍ଧାନ୍ତ ମହାପାତ୍ର, କହିଲା, ଆଉ ଭାଇ, ମୋ କଥା ରଖିବଟି? ମୁଁ କହିଲି, ହଁ, କ'ଣ କହୁନ? ନା ମୁଁ ତମ ଗାଁକୁ ଥରେ ଆଣିଥିଲି, ଆଉ ସେ ତମ ଧରିମ ଦେଇ ଘରୁ ଗୋଟେ ଖାସି ଆଣିଦେଲି, ଖାସି ଭଲ ଖାସିଟା, ଆଉ ଟିକେ ମଟନ ଖାଇବ ଆସୁନ। ମୁଁ ତା କଥା କାଟି ପାଇଲିନି, ମୁଁ କହିଲି, ହଁ ଯାଉଛି। ଆଉ ଏତିକି କହୁଛି, ଦେଖିଲା ବେଳକୁ ମୁଁ ଆସି ତଳେ ପଡ଼ିଛି। ଆଉ ଦେଖୁ ଦେଖୁ ମୁଁ ଗୋଟେ ରାତିରେ ସ୍ୱପ୍ନ ଦେଉଥିଲି, ମାନେ ଯେମିତି ଆଳୁ ଆଳୁ ହେଇଛି, ମୋ ବୋଉ ଆସି ମୋ ପଛଆଡ଼େ ଠିଆ ଗୋଟେ ଗୋଟେ ଦେଇଛି, ମୁଁ ସେ ତଳେ ଆସି ପଡ଼ିଛି। କୋଉଦିନ ସେ ସ୍ୱପ୍ନ ପୂରଣ ହବ, କୋଉଦିନ ମୁଁ ସେଲିବ୍ରିଟି ହେବି, ସବୁ ସେ ଜଗନ୍ନାଥଙ୍କ ଉପରେ।